ଟିଟଲାଗଡ଼ ଲାୟନ୍ସ କ୍ଲବର ନିଆରା ଢଙ୍ଗରେ ଦୀପାବଳି ଉତ୍ସବ ପାଳନ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଲାୟନ୍ସ କ୍ଲବ ପକ୍ଷରୁ ନିଆରା ଢଙ୍ଗରେ ଦୀପାବଳି ଉତ୍ସବ ପାଳନ କରାଯାଇଛି। କ୍ଲବ ସଭାପତି ଶ୍ରୀକାନ୍ତ ଅଗ୍ରୱାଲ, ଲାୟନ୍ସ ପ୍ରଭାତ ସାହୁ, ଗୋପାଳ ଲାଠ, ଲଳିତା ଲାଠ, ସଞ୍ଜୟ କୁମାର ନାୟକ ପ୍ରମୁଖ ସହରଠାରୁ 7 କିଲୋମିଟର ଦୂର ଶାନ୍ତିନଗର ପଡ଼ାରେ ରହୁଥିବା 120 ଜଣ ଭିନ୍ନକ୍ଷମମାନଙ୍କ ସହିତ ଦୀପାବଳି ଉତ୍ସବ ପାଳନ କରିଥିଲେ।
यहाँ पर करीबन 110 बच्चों, बूढ़े, सबको हम लोग कपड़ा वितरण किए हैं, मिठाइयाँ बांटी है और यहाँ पर उनके साथ दीपावली मनाए हैं और जो आनंद आया है आज, वह आजीवन अपन भूल नहीं सकते। आज इन लोग जो फुलझड़ी जलाए हैं, इनके हर बच्चों के चेहरे में आज आनंद और उत्साह देखने को मिला है।
ଏଭଳି କାର୍ଯ୍ୟକ୍ରମ ପାଇଁ ବ୍ଲକ କର୍ମକର୍ତ୍ତା ଏବଂ ସଭ୍ୟମାନଙ୍କ ପ୍ରତି ଲୋକେ ସାଧୁବାଦ ଜଣାଇଥିଲେ।
ଲାୟନ୍ସ କ୍ଲବ ବାଲେ ଆମକୁ କପଡ଼ା, ମିଠା, ବିସ୍କୁଟ ଏସବୁ ଦେଇକରି ଆମକୁ ଖୁସି ଦୀପାବଳି ବନାଲେ, ତାଙ୍କର ସାଙ୍ଗେ ସମସ୍ତେ ସାମିଲ ହେଇକି ରହିଲେ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।